17-18 ନାଇଟ୍ରେ ପଣ୍ଡୁଆ ଗାଁର ଜଣ ଘରୁ ଚାରି ଜଣ ଦୁର୍ବୃତ୍ତ କାନ୍ଥ ଡେଇଁକିରି ଘର ଭିତରେ ପଶିକିରି କିଛି ସୁନା ଅଳଙ୍କାର, କ୍ୟାସ୍ ସବୁ ଚୋରି କରିଥିଲେ। ଆଉ ତାର ତଦନ୍ତ ଆମର ଆଇଓ ସାଇଙ୍କୁଲ ଫାଣ୍ଡି ବାବୁ ରବୀନ୍ଦ୍ର ମୁଣ୍ଡାରୀ କରୁଛନ୍ତି, ଆଇଆଇସି ରାମଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ, ରାମଚନ୍ଦ୍ରପୁର ତତ୍ତ୍ୱାବଧାନରେ। ସିଏ ତିନି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି ଏବଂ ପ୍ରାୟତଃ ସମସ୍ତ ସୁନା ଓ 4000 ଟଙ୍କାକୁ ଜବତ କରିଛନ୍ତି ସେମାନଙ୍କ ପାଖରୁ। ଅଭିଯୋଗକାରୀକୁ ଦେଖାଇବାରେ ସିଏ ଉକ୍ତ ଜବତ ହେଇଥିବା ସୁନା ଅଳଙ୍କାର ସବୁ ତାଙ୍କର ବୋଲି ନିଜର ଚିହ୍ନ ମାନେ ଚିହ୍ନିତ କରିଛନ୍ତି। ଆମେ ବାକି ସବୁ ଫର୍ମାଲିଟିଜ୍ କରିକି ସେମାନଙ୍କୁ ଫରୱାର୍ଡ଼ କରିବୁ।
ସାର୍, କୋଉଠୁ କ'ଣ କେମିତି ସାର୍ ତାକୁ ଗୋଟେ ଜିନିଷ ସାର୍ ରିକଭର ହେଇଛି?
ଜିନିଷ ସେମାନେ ନେଇକିରି ଟୁକୁରା ଟୁକୁରା କରି ଛୋଟ ଛୋଟ ଜିନିଷ ନିଜର ବୋଲି କହିକିରି ବନ୍ଧା ଦେଇଛନ୍ତି, ବିକ୍ରି କରିଛନ୍ତି। ଧରା ପଡ଼ିଲା ପରେ ସେମାନେ ମାନି ଯାଇଛନ୍ତି ଆମେ ଦେଇଛୁ ବୋଲି। ସେମାନଙ୍କ ପାଖରୁ ରିକଭରି କରିଛୁ। ରିସିଭ୍ କରିଥିବା ଲୋକର ଯଦି ଇନଭଲଭମେଣ୍ଟ, ଇଲ୍ ଇଣ୍ଟେନସନ୍ ଆସେ, ସେମାନେ ମଧ୍ୟ କେସ୍ରେ ସଂଶ୍ଳିଷ୍ଟ ରହିବେ, ମାନେ ତାଙ୍କୁ ଟ୍ୟାଗ୍ କରାଯିବ। କିନ୍ତୁ ମୁଖ୍ୟତଃ ଯେଉଁ ଚାରିଜଣ ଭିତରୁ ଜଣେ ଫେରାର ଅଛି ଆଉ ତିନି ଜଣ ଆରେଷ୍ଟ ହେଇଛନ୍ତି।